ଗଜେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ। ଅକ୍ଟୋବର 2 ତାରିଖ ସାରା ଭାରତ ବର୍ଷ ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ପାଳନ କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଦେଉଳପଡ଼ା ଗଜେଶ୍ୱର ଉଚ୍ଚ ବିଦ୍ୟାଳୟରେ ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳନ ହୋଇଯାଇଛି। ଉକ୍ତ ଜନ୍ମ ଜୟନ୍ତୀ ପାଳନ ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଥମେ ଗାନ୍ଧିଜୀ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଇକୋ କ୍ଲବର ଛାତ୍ରଛାତ୍ରୀ ବୃନ୍ଦ ସ୍ୱଚ୍ଛ ଭାରତ ଅଭିଯାନରେ ମନ୍ଦିର ସମ୍ମୁଖ ଓ ବିଦ୍ୟାଳୟ ପରିସର ସଫାସୁତୁରା କରିଥିଲେ।
ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ଗଜେଶ୍ୱର ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ନିକଟସ୍ଥ ଗଜେଶ୍ୱର ମନ୍ଦିରର ପ୍ରାଙ୍ଗଣ ସଫେଇ କାର୍ଯ୍ୟ କରାଯାଇଛି ଏବଂ ପିଲାମାନେ ଏଥିରେ ଉତ୍ସାହିତ ହୋଇ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ଏବଂ ସ୍ୱଚ୍ଛ ରହିବା ସହିତ ସୁସ୍ଥ ରଖିବା ପାଇଁ ସମାଜକୁ ମଧ୍ୟ ବାର୍ତ୍ତା ପ୍ରଦାନ କରିଛନ୍ତି। ଏହି ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି।
ଆଜି ଅକ୍ଟୋବର ମାସ 2 ତାରିଖ ଆମ ଗଜେଶ୍ୱର ବିଦ୍ୟାପୀଠରେ ଗାନ୍ଧୀ ଜୟନ୍ତୀ ପାଳନ ହେଲା। ତା ସହିତ ମନ୍ଦିର ପରିଷଦ, ବିଦ୍ୟାଳୟ ପରିଷଦରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ହେଲା।
ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।